ମାନଙ୍କର ଉଦ୍ଧାର ପାଇବା ପାଇଁ ପୁଅଟା ଏକା ନିହାତି ଦରକାର।
ଆଜ୍ଞା, ଶାସ୍ତ୍ର କଥା ବି କହିଛି, କନ୍ୟାର୍ଥୀ ପ୍ରାପ୍ୟତେ ସ୍ୱାମୀ, କନ୍ୟାଦାନ ମଙ୍ଗଳମ। କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା ପାଇଁ ଆଜ୍ଞା ଝିଅଟେ ନିହାତି ଦରକାର।
ବର୍ତ୍ତମାନ ଆପଣମାନେ କୁହନ୍ତୁ ଆଜ୍ଞା, ଏଇ ପରିସ୍ଥିତିରେ କଣ କରାଯିବ? ଆକ୍ଚୁଆଲି ସରକାରଙ୍କ ନିୟମ ଅନୁଯାୟୀ ବାପା ମାଙ୍କୁ କଣ ଦରକାର? ପୁଅ ଦରକାର ନା ଝିଅ ଦରକାର?
କଣ ଦରକାର, ପୁଅ ନା ଝିଅ? ପୁଅ। ଆହା, ମୁଁ କହୁଛି ଝିଅ ଦରକାର। କାହିଁକି ନା ଆଜିକାଲିକା ପୁଅ କୋଉ କାମକୁ ନୁହଁ, ମାନେ ଜମା ଭିଡକୁ ନୁହଁ।
ଏଇ ରେ।
ଘରର ମଝି ଖୁଣ୍ଟ ତ ହେଇପାରିବେନି, ଚାଳର ଯେମିତି ଗୋଟେ ଭଙ୍ଗା ରୁଅ। ହେଲେ ଆମେ ଝିଅ ଖାଣ୍ଟି ଗୁଆ ଘିଅ, ଆମକୁ ଯୋଉ କାମରେ ଲଗାଅ ଅସଲ ସୁନାର ଘିଅ। ଆଚ୍ଛା, ଆଜିକା ଡେଟ୍ରେ କୋଉ ବାପା ମା ନିଜ ଛାତିରେ ହାତ ରଖି କହିପାରିବେ ପୁଅ ଜନ୍ମ କରି ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି? ହେଲେ ଆମେ ଝିଅ ବାହା ହେଲା ପରେ ବି, ଏମିତି ପର ଘରି ହେଲା ପରେ ବି ସ୍ୱାମୀଙ୍କ ସହ ଝଗଡ଼ା କରି ବାପା ମାଙ୍କ ସୁଖରେ ଦୁଃଖରେ ଠିଆ ହଉଛୁ।
ଆରେ ଭାଇ, ଲଗା ତାଳି। ବୁଝିପାରିଲେନି? ମ୍ୟାଡ଼ାମ କହିଗଲେ ପରା, ଝିଅମାନେ ବାହା ହେଲା ପରେ ବି, ପରଘରି ହେଲା ପରେ ବି, ଏମିତି ନିଜ ସ୍ୱାମୀଙ୍କ ସହ ଝଗଡ଼ା କରି ବି ବାପା ମାଙ୍କ ପାଖରେ ଠିଆ ହଉଛନ୍ତି। କିନ୍ତୁ ଆମେ ସେ ହତଭାଗ୍ୟ ସ୍ୱାମୀ ଆଉ କିଏ?
କିଏ?
ଆମେ।
What?
ଏକଥା ମୁଁ କଣ ଆଜ୍ଞା, ମ୍ୟାଡ଼ାମ କହୁଛନ୍ତି ଆମ ପୁଅମାନେ ବାହାଘର ପୂର୍ବରୁ ବାପା ମାଙ୍କୁ ପଚାରୁଥିଲେ, କିନ୍ତୁ ବାହାଘର ପରେ ଆଉ ବାପା ମାଙ୍କୁ ପଚାରୁନାହାନ୍ତି। ମାନେ ଆମେ ଯୋଉ ବାହା ହଉଛନ୍ତି, ଆମ ପାଖକୁ ଯୋଉ ସ୍ତ୍ରୀ ଜଣକ ଜନ୍ତୁ ସେ ଆଉ କିଏ କି?
କଣ?
ଏଇ ଝିଅଟି।
ଜନ୍ତୁ?
କଣ ବୁଝିପାରିଲନି?
କଣ?
ଆମେ ହେଲୁ ପୁରୁଷ ପୁଅ।
ଜାଣିଛି।
ପୁରୁଷ ପୁଅ ଆମେ ପିତ୍ତଳ ବାଟିକା ଘଷି ମାଜି ଦେଲେ ସୁନା। ପୁରୁଷ ପୁଅ ଆମେ ପିତ୍ତଳ ବାଟିକା ଘଷି ମାଜି ଦେଲେ ସୁନା, କିନ୍ତୁ ଏ ଝିଅ ଗୁଡା ଆଜ୍ଞା ମାଟିର ବାଟିକା ହାତରୁ ଖସିଲେ ଚୁନା।
ସେଇଥିପାଇଁ ତ କହୁଛି, ପୁଅ ଜନ୍ମ କରି ପାଳି ପୋଷି ତାର ବାହୁରେ ଭରିଲେ ବଳ। ପୁଅ ଜନ୍ମ କରି ପାଳି ପୋଷି ତାର ବାହୁରେ ଭରିଲେ ବଳ, ବୁଢା ବୁଢୀ ହେଲେ ଚୁଟି ମୁଠା କରି ପିଠିରେ ଥୁଅନ୍ତି ତାଳ।
ଆଜ୍ଞା, ଝିଅ ଗୁଡା ସବୁ ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି।
ନାଇଁ ମ।
ଝିଅ ଗୁଡା ସବୁ ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି, ନିଜ ଖୁସି ପାଇଁ ପରିବାର ଭୁଲି କୂଳର ଇଜ୍ଜତ ଖାଆନ୍ତି।
ଶୁଣ ଶୁଣ, ଝିଅ ପର ଘରି ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାଆନ୍ତି।
ପାଲୋ।
ଝିଅ ପର ଘରି ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାଆନ୍ତି। ଟିକିଏ ଖରାପ ଖବର ଶୁଣିଲେ ସବୁ ସୁଖ ଛାଡି ବାପ ଘରକୁ ସେମାନେ ଧାଆନ୍ତି।
ଆଜ୍ଞା, ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ।
What?
ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ, କିନ୍ତୁ ଏ ଝିଅ ଯଦି ବାହାରିଲା ବେଳେ ଯୌତୁକ କମ ଦେଇଥାଏ, କାନ୍ଧ ତ ଦିଏନି, କାନ୍ଦିବାକୁ ଭୁଲିଯାଏ।
ଯେତେ ଯାହା କୁହ ପଛେ ପୁଅ ବାହା ହେଲା ପରେ ବାପା ମାକୁ ଭୁଲିଯାଏ।
ଆଜ୍ଞା, ପାଖରେ ଶୁଏ, କାନରେ କୁହେ, ୟା କଥା କେବେ ଅନ୍ୟଥା ହୁଏ? ଏଇ କାନ ଫୋଡ଼ି ଝିଅଙ୍କ କଥାରେ ପୁଅ ନିଜ ଘର ଭାଙ୍ଗି ଦିଏ।
ଓ, ଝିଅ ଗୁଡା ଯଦି ଘର ଭାଙ୍ଗୁଛନ୍ତି ତାହେଲେ କାହିଁ କହୁଛ ବାହା?
ଆରେ, ଅବଳା ଜାତିକି ଆମେ ନ ଚାହିଁଲେ କିଏ ହବ ତାଙ୍କ ସାହା?
ଆମେ ଅବଳା? ଆରେ, ଆମେ ନଥିଲେ ତ ଅମଳ ନଥାନ୍ତା। ଆମେ ନଥିଲେ ତ ଅମଳ ନଥାନ୍ତା, କୁଆଡୁ ଆସନ୍ତା ଜୀବନ?
କଣଟା?
ଅମଳ।
ଆଉ ଥରେ କହିଲ।
ଅମଳ।
କଲ।
କଣ କଲ?
ଆମକୁ ଛାଡ଼ି ଦେଇକି ଅମଳ କଲ କେମିତି କରୁଛ ଟିକେ ଦେଖିବା। ହବ କି ନା? ନା, ଆପଣ କୁହନ୍ତୁ, ଦୁବ ଜମି ଖଣ୍ଡେ ଧରି ବସିଲେ କଣ ଅମଳ ହବ? ଚାଷ ଦରକାର, ଲଙ୍ଗଳ ଦରକାର, ସାର ଦରକାର, ବିହନ ଦରକାର। ଆମେ ସାର, ଆମେ ବିହନ, ତମେ ଆମକୁ କହୁଛ କୁଆଡୁ ଆସନ୍ତା ଜୀବନ?
ଆମ ବିନା ତୁମେ ବିଲକୁଲ ଅଚଳ।
ଗୋଟେ ସିଆଡକୁ ଯାଅ।
କୁଆଡେ?
ଆମେ ଅଚଳ।
Yes.
ଆମେ ଅଚଳ।
Yes.
ତମେ ଦୁର୍ବଳ, ଆମେ ସବଳ।
ଆଚ୍ଛା।
ତମେ ଦୁର୍ବଳ, ଆମେ ସବଳ। ଆମ ପାଦ ଛୁଇଁଲେ ତମ ମଙ୍ଗଳ। ତମେ ଚାଷ ଜମି, ଆମେ ଲଙ୍ଗଳ। ଆମେ ଧାନ ପନିକି, ତମେ ଦେଶୀ ପୋଟଳ। ତମେ ମାଟି, ଆମେ ଶାବଳ।
ଏମିତି କଥା।
ତମେ ଆମକୁ କହୁଛ ଅଚଳ। ଆରେ, ଆମ ପାଇଁ ତମେ ଚଳ ପ୍ରଚଳ, ଆମ ପାଇଁ ତମର ସବୁ କୁଶଳ। ଆକ୍ଚୁଆଲି ସ୍ୱାତୀ ମ୍ୟାଡ଼ାମ ବୁଝିପାରୁନାହାନ୍ତି, ଇଏ ଢିଙ୍କିକି ଗୋଟେ ଛୋଟ କାଠ ବୋଲି ଭାବିଛନ୍ତି। ନା, ଆପଣମାନେ କୁହନ୍ତୁ, ଦୁନିଆ ସାରା ହୁରି ପଡିଛନ୍ତି ଦୁର୍ବଳ, ଆମେ ସବଳ, ଇଏ ଆମକୁ କହୁଛି ଅଚଳ। କଣ କରିବେ? ଆପଣ ସମସ୍ତେ ଶିକ୍ଷିତ, ସଭ୍ୟ ସମାଜ, ସୋନପୁର ମାଟି, ତେଣୁ ଡାଇରେକ୍ଟଲି ଗୋଟେ ଛୋଟିଆ କଥା କହିବି, ଆପଣମାନେ ବୁଝିଯିବେ। ଦେଖନ୍ତୁ, ଆଜିକାଲି ବୋହୂ ଦେଖୁଛି ସିରିଏଲ ବସି ଆଉ ରୋଷେଇ କରୁଛି ଶାଶୁ।
ଡାହା ମିଛ, ବିଲକୁଲ ମିଛ।
ପ୍ରମାଣ କରିଦେବା?
କର ପ୍ରମାଣ।
ଠିକ ଅଛି ଆଜ୍ଞା, ଯଦି କଥାଟା ସତ ଗୋଟେ ଜୋରଦାର ତାଳି ଦେଇ ପ୍ରମାଣ କରିଦିଅନ୍ତୁ। Thank you. ବର୍ତ୍ତମାନ ନୋ ଚିଟ୍ ନୋ ପାର୍ସାଲିଟି, ଯଦି କଥାଟା ମିଛ ତାହେଲେ ତାଳି ମାରିବେ। ଓଡ଼ିଶା ସାରା ହାରିଲେ। ବୋହୂ ଦେଖୁଛି ସିରିଏଲ ବସି ରୋଷେଇ କରୁଛି ଶାଶୁ, କମର ପାଣି ସିଧା କରି ସେ ଖୁଁ ଖୁଁ କାଶୁ କାଶୁ, ହେଲେ କିଛି ବି କହୁନି ପୁଅ, କିଛି ବି କହୁନି ପୁଅ, ବରଂ ମାଇପକୁ କହେ ଦେହ ଭାଙ୍ଗିଯିବ, ଏସି ଖୋଲି ଦେଇ ଶୁଅ।
Thank you.
Thank you, ଧନ୍ୟବାଦ। ଦର୍ଶକ, ଯିବା ରେକର୍ଡ ଶୁରୁ, ରେକର୍ଡ ଡ୍ୟାନ୍ସର ପ୍ରଥମ ପର୍ଯ୍ୟାୟ।